ରହିଲେ ବା। ମୋ ସାଙ୍ଗ ଥିଲା ଗୋଟେ, ରେଗୁଲାର ହେଲା, ପୁଣି ପେନସନ ହେଲେଣି ତାଙ୍କର। ଇଏ ଭୂତ ସରକାରକୁ କ'ଣ କହିବ? ପେନସନ 5000, ମୋ ସାଙ୍ଗ ମତେ କହୁଥିଲା। ତାଙ୍କର ପୁଅ ପୁଣି ପେନସନ ମିଳିବ 5000 ଲେଖା।
ଏଇଟା ଲାଗିବ। ଆପଣ କେବେ OTET pass କଲେ?
2017।
2017ରୁ ପାସ୍ କଲେ?
17 ଜାନୁଆରୀ।
ଆପଣଙ୍କର ଆଶା କ'ଣ ଅଛି ଆଗକୁ?
ମୋର ଆଶା ଅଛି, ମୁଁ ପାଇବି ବୋଲି ବସିଛି ଆଉ।
ଶିକ୍ଷକ ହେବା ପାଇଁ ବହୁତ ଆଶା ଅଛି।
OTET pass କରିଛନ୍ତି ଆପଣ?
ହଁ, 2017 ମସିହାରେ।
ତ ପୂର୍ବରୁ କେଉଁଠି ଶିକ୍ଷକ ଥିଲେ ନା କେମିତି କ'ଣ?
ମୁଁ କୂଳପିତାପଡ଼ାରେ ପ୍ରାଇଭେଟରେ ପଢ଼ଉଥିଲି, 1500 ଟଙ୍କା ଲେଖା ଦେଉଥିଲେ।
ଆପଣ ସିଟି ନା ବିଇଡି?
ନାଇଁ, ସିଟି ନାହିଁ।
ସିଟି ନାହିଁ, ତାହେଲେ କ'ଣ ହ୍ୟାଣ୍ଡିକ୍ୟାପ୍?
ହ୍ୟାଣ୍ଡିକ୍ୟାପ୍ଟ ଦେଇଥିଲେ।
ସରକାରକୁ ଦେଖା କରିଛନ୍ତି ଏ ମ୍ୟାଟରରେ?
ହଁ, ମତେ ନିଜେ ଶିକ୍ଷାମନ୍ତ୍ରୀ କହିଛନ୍ତି, ମା ହବ ତମର ଆସିଲେ।
କେବେ ଦେଖା କରିଥିଲେ?
ଏବେ ଏଇ 2-4 ମାସ ତଳେ। ତାଙ୍କ ମା ପାଖରେ ଯୋଉ ମାହାରେ ବାବୁ ଅଛନ୍ତି, ସିଏ ବି କହିଲେ ପ୍ୟାନେଲରେ ଆସିଲେ ତମର ହବ।
ସରକାରଙ୍କୁ କ'ଣ ନିବେଦନ କରିବାକୁ ଚାହୁଁଛନ୍ତି ଆପଣ?
ଆମେ ନିବେଦନ କରୁଛୁ ଯେ ଗଣଶିକ୍ଷକ ଆମଠାରୁ କମ କ୍ୱାଲିଟି ଥାଇ ମାଟ୍ରିକ ପାସ୍ କରି +2 ଏପର୍ଯ୍ୟନ୍ତ ପାସ୍ କରିପାରିଲେନି, OTET pass କଲେନି, ସେମାନେ କେମିତି ରେଗୁଲାର ହେଇ ପେନସନ ପାଇଲେ? ଆମର ସବୁ ଯୋଗ୍ୟତା ଥାଇ ଆମେ କାହିଁ ପାଇବୁନି? ତାହେଲେ ଗୋଟେ ଭିନ୍ନକ୍ଷମ ଲୋକକୁ କୁଆଡ଼େ ସରକାର ସାହାଯ୍ୟ କରୁଛି ନା କ୍ରିଟିସାଇଜ କରୁଛି?
ଆପଣ କୋର୍ଟକୁ ଯାଇଥିଲେ କେବେ?
କୋର୍ଟ ଅର୍ଡର ଅଛି, କୋର୍ଟରେ ମୋର ଅଛି। ଯୋଉ କହିଲେ ଯେ କୋର୍ଟର କହିଲେ, କୋର୍ଟ ଅର୍ଡରକୁ ଦେଖି କହିଲେ ଯେ ନାଇଁ, ଆସିଲେ ତମକୁ ଦିଆଯିବ।
କୋଉ ମସିହାରେ କେସ୍ କରିଥିଲେ?
2012 କରିଥିଲି, 15ରେ ପାଇ କୋର୍ଟ ଅର୍ଡର ହେଇଛି।
ତାହେଲେ ଆଗକୁ ଯେବେ ବାହାରିବ, କ'ଣ ଆପଣ ପକେଇବେ ସେଥିରେ ଆବେଦନ କରିବେ?
ହଁ, ମୋର ଚାନ୍ସ ଅଛି, ମୁଁ ପକେଇବି।
ଯୋଉ ପିଲାମାନେ ଘରେ ଶୋଇଛନ୍ତି, ଏବେ ଆନ୍ଦୋଳନକୁ ଆସୁନାହାନ୍ତି ଧାରଣା ସ୍ଥଳକୁ, ତାଙ୍କୁ କ'ଣ ଆହ୍ୱାନ ଦେବେ ଆପଣ?
ଆମମାନେ ସମସ୍ତେ ଆସିକି ସରକାରକୁ ଦେଖା କରନ୍ତୁ, ଘେରାଉ କରନ୍ତୁ, ଦେଖିବା କ'ଣ ହେଇଯାଉଛି।
ଏତେ ବର୍ଷା ସତ୍ତ୍ୱେ ବି ଆପଣ ଆସିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
ପିଲାମାନେ ଘରେ ଶୋଇକି ରହିଛନ୍ତି। ଦେଖନ୍ତୁ କେତେ ଏତେ ବର୍ଷାରେ ପିଲାମାନେ ଆମର। ମାଉସୀଙ୍କ ବୟସ 50 ବର୍ଷ ହେଲେ ବି ସେ ଆସିକି ଏଠାରେ ପ୍ରେଜେଣ୍ଟ ରହିଛନ୍ତି। ଏତେ ବର୍ଷାରେ ପିଲାମାନେ ମଧ୍ୟ ଆସିକି ଏଠି ପ୍ରେଜେଣ୍ଟ ରହିଛନ୍ତି। ମୁଁ ବି ଆପଣଙ୍କ ପାଖରେ ପ୍ରେଜେଣ୍ଟ ରହୁଛି, ଆପଣ ବି ଦେଖିପାରୁଥିବେ। ବହୁତ ଦୂରରୁ ବାଲେଶ୍ୱରରୁ ଆସିଛି। ଆପଣ ମୋତେ
ଏ ଭାଇ ବରଗଡ଼ରୁ ଆସିଛନ୍ତି।
ବରଗଡ଼ରୁ ଆସିଛନ୍ତି।
କେବଳ ତାଙ୍କୁ ମିଶେଇ ପାଞ୍ଚ ଜଣ
ତାଙ୍କ ମୁହଁରୁ ଶୁଣନ୍ତୁ, ବରଗଡ଼ରୁ ସେ ଆସିଛନ୍ତି, କ'ଣ କହିବେ?
ଭାଇମାନେ, ଆପଣମାନେ ଘରେ ଶୁଅନ୍ତୁ ନାହିଁ, ଆସନ୍ତୁ, ଦେଖନ୍ତୁ ଆମେମାନେ କେତେ ବର୍ଷାରେ ଭିଜି ଭିଜି ଏଠି ପାଲ ତଳେ ରହୁଛୁ। ଆପଣମାନଙ୍କ ଚାକିରି କେବଳ ଆମର ହେବନି, ଆପଣମାନଙ୍କ ସମସ୍ତଙ୍କର ହେବ। ସେଇଥିପାଇଁ ସମସ୍ତଙ୍କୁ ନିବେଦନ କରୁଛି ଯେ ଆପଣମାନେ ଆସନ୍ତୁ, କଣ୍ଟିନ୍ୟୁ ଚାଲିବ ଏ ଧାରଣା। ସରକାର ଯେ ପର୍ଯ୍ୟନ୍ତ ଆମ ପାଖକୁ ଆସିବ ନାହିଁ ଏବଂ ଆମକୁ ଲିଖିତ କିମ୍ବା ମିଡ଼ିଆ ସାମ୍ନାରେ କୌଣସି ପ୍ରମାଣ ଆକାରରେ ଯଦି ନ ଦିଆଇବେ, ତାହେଲେ ଆମେ ଏଇଠି ଉଠିବୁ ନାହିଁ। ସେଥିପାଇଁ ସମସ୍ତଙ୍କୁ କହୁଛୁ ଯେ ଆପଣମାନେ ଆସନ୍ତୁ, ବର୍ଷା ହଉ ଯାହା ବି ହଉ, ଆମକୁ ଚାକିରି ଦରକାର। ତ ସେଥିପାଇଁ ଆପଣମାନେ ଆସନ୍ତୁ। ମଳୟ ଭାଇ।
ଆମର ରାଲି ଆଜିକି 13ତମ ଦିନରେ ପହଞ୍ଚିଛି ଏବଂ ମଳୟ ଭାଇ ତାଙ୍କର ସେ ଭିନ୍ନକ୍ଷମ ହେଇଥିବା ସତ୍ତ୍ୱେ ସେ ସବୁବେଳେ ଆସି ଆମ ପାଖରେ ଉପସ୍ଥିତ ରହୁଛନ୍ତି। ଆଜି ତାଙ୍କ ମୁହଁରୁ କିଛି ଶୁଣିବେ।
ମୁଁ ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆମ ନିଜ ହକ୍ ଆମେ ନିଜେ ନେବା ପାଇଁ ଟିକେ ଚେଷ୍ଟା କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।
କହିବିନି, କହିବିନି।
କୋଉଠି ଆସିଛନ୍ତି ଆପଣ?
ଆଉ ମୁଁ ଗଞ୍ଜାମରୁ ଆସିଛି। ଆଉ ସ୍ପେଶିଆଲ TCTBHରେ କରୁଥିଲି। ଆଉ ଯେଉଁମାନେ TCTBHରେ ବା ସ୍ପେଶିଆଲ ଟ୍ରେନିଂ କରୁଥିଲେ, ସେମାନଙ୍କୁ ମୋର ବିଶେଷ ଅନୁରୋଧ, ସେମାନେ ଆସି ଯୋଗ ଦିଅନ୍ତୁ। ସ୍ପେଶିଆଲ ପିଲାମାନେ କେଉଁମାନେ ବି ଆସିନାହାନ୍ତି, ତେଣୁକରି ମୋର ବିଶେଷ ଅନୁରୋଧ, ସେମାନେ ଆସନ୍ତୁ।
ଭାଇ, ଆପଣ କୋଉଠୁ ଆସିଛନ୍ତି?
ନା, ମୁଁ ଦେବଗଡ଼ରୁ ଆଇଛି।
ଦେବଗଡ଼, ଏତେ ଦୂରରୁ ଆପଣ ଆସିକି ଏଠି ପହଞ୍ଚିଛନ୍ତି ଏଇ ବର୍ଷାରେ, ଏଇ ରାଜଧାନୀ ରାସ୍ତାରେ ଆପଣ ଏଇ ବସିଛନ୍ତି। ବହୁତ ଧନ୍ୟବାଦ ଭାଇ ଆପଣ।
କ'ଣ କରିବା ଆଉ, ସେଇଟା ତ ଆମର ଦରକାର ନିହାତି ହେଲା। ଏଇଟା ନହେଲେ ଆଉ କ'ଣ, ଆମ ଭବିଷ୍ୟତ ସବୁ ଅନ୍ଧାର ହେଇଯିବ।
ଆଉ ଯୋଉ ପିଲାମାନେ ଘରେ ବସିଛନ୍ତି, ତାଙ୍କୁ ଆପଣ କ'ଣ କହିବେ?
ସେ ସମସ୍ତଙ୍କୁ ମୋର ଅନୁରୋଧ ଯେ ଆମ ସହିତ ଯୋଗ ଦିଅନ୍ତୁ ଆଉ ଆମର ଭବିଷ୍ୟତକୁ ସେମାନେ ନିଜ ନିଜ ଭବିଷ୍ୟତକୁ ସେମାନେ ନିଜର ଉଜ୍ଜଳ କରିବା ପାଇଁ ଚେଷ୍ଟିତ ହୁଅନ୍ତୁ।
ଆପଣମାନେ ଦେଖିପାରୁଥିବେ କେତେ ବର୍ଷାରେ ପିଲାମାନେ ଆମର ଏଇ ତମ୍ବୁ ତଳେ ପଡ଼ି ରହିଛନ୍ତି। ଦେଖିପାରୁଥିବେ, ଯାହାକି ଅସ୍ଥାୟୀ ତମ୍ବୁ, ଯାହାକି ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ ସ୍ଥାୟୀ ତମ୍ବୁ ଆମେ ଟାଣିପାରିବା ନାହିଁ। ତ ଅସ୍ଥାୟୀ ତମ୍ବୁରେ କିଭଳି ପିଲାମାନେ ଏଠି ରାଜରାସ୍ତାରେ ପଡ଼ିକି ରହିଛନ୍ତି, କାହା ପାଇଁ ନା ଏଇ କନିଷ୍ଠ ଶିକ୍ଷକ ନିଯୁକ୍ତି ସମସ୍ତଙ୍କର ଦାବି ରହୁଛି।
ଯାହାକି ପିଲାମାନେ ଯେଉଁମାନେ ଘରେ ବି ଶୋଇଛନ୍ତି, ଯେଉଁମାନେ ଭିଡ଼ିଓ ବି ଦେଖୁଥିବେ, ମୁଁ ସେମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେମିତି ହଉ ଆସନ୍ତା 6 ତାରିଖ ଆସି ତ ଆମର ଯେଉଁଟାକି ଆମର ବିଧାନସଭା ଘେରାଉ ହେବ 6 ତାରିଖ ଦିନ, ସେଇଦିନ ଆସିକି ପ୍ରେଜେଣ୍ଟ ରହିବେ। ଆପଣମାନେ ଦେଖିପାରୁଥିବେ, 50 ବର୍ଷ ବୟସର ମାଉସୀ ମଧ୍ୟ ଆମ ସହିତ ଆସିକି ଯୋଗ ଦେଇଛନ୍ତି। ଭାଇ, ଆପଣ
ବର୍ତ୍ତମାନ ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ବ୍ରହ୍ମାନନ୍ଦ ବାରିକ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଦେଖନ୍ତୁ, ଭାଇଙ୍କୁ ଦେଖେଇବି, ବର୍ତ୍ତମାନ କେତେ ବର୍ଷା ଜୋରସୋର ହେଉଛି। ତା ଭିତରେ ମଧ୍ୟ ଆମେ ଆମର ଦାବି ଜଣାଇବା ପାଇଁ ଏ ଧାରଣା ସ୍ଥଳରେ ବସିକି ରହିଅଛୁ। ଆମେ ଯଦି ବି ସରକାର ଆମ ଦାବି ନ ଶୁଣେ, ଆମେ ଆସନ୍ତା 6 ତାରିଖରେ ବିଶାଳ ରାଲି କରିବାକୁ ଯାଉଛୁ ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ, ଖରା ହଉ, ବର୍ଷା ହଉ, ଯାହା ବି ହେଇଯାଉ, ଯେତେ ବି କାମଧନ୍ଦା ଥାଉ, 6 ତାରିଖରେ ବହୁ ସଂଖ୍ୟାରେ ଯୋଗ ଦେବା ଓ ବ୍ୟାରିକେଡ଼ ଭାଙ୍ଗି ବିଧାନସଭାରେ ଯେଉଁ ସଭା ଚାଲିଥିବା ସମୟରେ ଆମର ଦାବି ଉପସ୍ଥାପନା କରିବା ଓ ଯେଉଁ ସରକାର ନିଦ ଭାଙ୍ଗୁନାହିଁ ଏବଂ ସମସ୍ତେ ଏକତ୍ରିତ ହୋଇ 6 ତାରିଖରେ ଜଣେଇଦେବା ଆମେମାନେ କେତେ, ଆମର ୟୁନିଟି କ'ଣ, ଆମେମାନେ କ'ଣ କରିପାରିବା।
ଭାଇ, ଆପଣ କୋଉଠୁ ଆସିଛନ୍ତି?
ମୁଁ ତ ଖୋର୍ଦ୍ଧାରୁ ଆସିଛି। ଆଉ ମୁଁ ଏତିକି କହିବାକୁ ଚାହୁଁଛି, ଯଦି ଆମମାନଙ୍କର ସଂଖ୍ୟା ଯଦି ଅଧିକ ହେଇଯାଏ, ତାହେଲେ 2 ଘଣ୍ଟାରେ ମଧ୍ୟ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତେଣୁ ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ସେମାନେ ବହୁଳ ମାତ୍ରାରେ ଆସିକି ଯୋଗ ଦେଲେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଖୁବ୍ କମ୍ ସମୟ ଲାଗିବ ଆମକୁ, ଆଉ ଅତ୍ୟଧିକ ଅପେକ୍ଷା କରିବାକୁ ପଡ଼ିବ ନାହିଁ।
ଆପଣ ଭାଇ କୋଉଠୁ ଆସିଛନ୍ତି?
ଭୁବନେଶ୍ୱର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଅଛି, ସୁନୀଲ। ମୁଁ ତ ଆପଣମାନଙ୍କୁ ଡାକିବିନି, କାରଣ ଯଦି ତ ଆପଣଙ୍କର ଇଚ୍ଛା ଥବ ଆପଣ ଆସିବେ, ଚାକିରି କରିବା କଥା ଯଦି ଆସିବେ, ନହେଲେ ନାହିଁ। ଯେ ସେତେବେଳେ ପକେଇ ଯେଉଁ ଆଶାରେ ଘରେ ବସିଛନ୍ତି, ପକେଇ ପାରିବେ, କିନ୍ତୁ ନିଜ ବିବେକ ଆପଣଙ୍କୁ ଯେମିତି ହେଲେ ବାଧା ଦେବ ଯେ ପିଲା କେତେ ବର୍ଷାରେ ଯାଇ ବସିଛନ୍ତି ତାଙ୍କର ଦାବି ଜଣାଇବା ପାଇଁ, କିନ୍ତୁ ଆପଣମାନେ ଘରେ ବସିଛନ୍ତି କାହିଁକି? କିନ୍ତୁ ହଁ, ଏମିତି ତ ହେଇପାରେ, ଯେଉଁଦିନ ଡକା ହେଉଛି ସେଦିନ ତ ଆସନ୍ତୁ। ଖାଲି ଆମେ ଆପଣଙ୍କ ପାଇଁ ଏଠି ବସିଛୁ, ଆପଣ ଯଦି କେବଳ ଗୋଟିଏ ଦିନ ବି ସହଯୋଗ କରନ୍ତେ, ଏକା ଦିନକେ କାମ ହୁଅନ୍ତା। କିନ୍ତୁ ଆପଣମାନେ ସେତିକି ବି କରୁନାହାନ୍ତି କାହିଁକି? ଯଦି ଆପଣ ଚାହୁଁନ୍ତି ପୋଷ୍ଟିଂ ନ ବାହାରୁ, ଠିକ୍ ଅଛି, ଆପଣଙ୍କର ଯଦି ଚଳୁଛି, ଆମର କଣ ଚଳିବନି? ଖାଲି ଆପଣ ଘରେ ରହିପାରିବେ, ଆମେ ଘରେ ରହିପାରିବୁନି ନା? ଆପଣଙ୍କର ଖାଲି ସୁବିଧା, ଆମର ସୁବିଧା ନାହିଁ? ସମସ୍ତଙ୍କର ଅଛି ସୁବିଧା, କିନ୍ତୁ ସମସ୍ତେ ଏକାଠି ହେଲେ ଚାକିରି ଖଣ୍ଡେ କରିବା, ଆଉ କେହି ବେରୋଜଗାରୀ ହେବାନି। ନିଜ ଗୋଡ଼ରେ ଯଦି ଠିଆ ହେବା ପାଇଁ ଚାହୁଁଛନ୍ତି, ତାହେଲେ 6 ତାରିଖରେ ନିଶ୍ଚିନ୍ତ ଆସନ୍ତୁ। ଯଦି ପର ବାପା ମା ବେକରେ ବୋଝ ହେବାକୁ ଚାହୁଁଛନ୍ତି, ଘରେ ରୁହନ୍ତୁ, କିଛି କଥା ନାହିଁ, ଆରାମରେ ରୁହନ୍ତୁ, ପଖାଳ ଖାଆନ୍ତୁ ବି, ଯାହା ଖାଇବା କଥା ଖାଇକି ଶୁଅନ୍ତୁ, କିନ୍ତୁ ଏଠିକି ଆସିବା ଦରକାର ନାହିଁ। ଚାକିରି ଚାହୁଁଛ ଏଠିକି ଆସ, ଚାକିରି ଚାହୁଁନ ଘରେ ରୁହ।
କିଛି ପିଲା କହୁଛନ୍ତି ଯେ ଆମର ତ OTET result ବି ବାହାରିନି, ଆମେ କେମିତି ଯାଇକି ସେଠି ଯିବା କ'ଣ ପାଇଁ?
ଯଦି ପାସ୍ ହେଇଯିବ ତାହେଲେ କେମିତି ଚାକିରି ପାଇବ? ଯଦି ପାସ୍ ହେଇଗଲା ଚାକିରି କେମିତି ପାଇବ? ମୁଁ କହୁନି ତମେ ଆସ କି ନ ଆସ, ସେଇଟା ତମ ଜିନିଷ, ତମ ମେଣ୍ଟାଲିଟି। କିନ୍ତୁ ମୁଁ ଚାହୁଁଛି ଯଦି ଆସିବ ଶୀଘ୍ର ଚାକିରି ହବ, ଯଦି ନ ଆସିବ ଡେରି ହବ। ବାହାରିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ନ ହେଇ ବି ପାରେ। ଖାଲି ପାଠ ପଢିକି ଘରେ ସାର୍ଟିଫିକେଟକୁ ଧୂପ ଦବ ଡେଲି ସକାଳେ ସଞ୍ଜେ, ଆଉ କିଛି କାମ ନାହିଁ। ହେଲା, ସାର୍ଟିଫିକେଟ ବହେ ଅଛି, କିଛି କାମରେ ଲାଗିବ କି ନ ଲାଗିବ ଆପଣମାନେ ଜାଣିଛନ୍ତି।
ଆପଣମାନେ ଦେଖୁଥିବେ କିପରି ଆମର ସମ୍ପାଦକ ମହାଶୟ, କିପରି ସମ୍ପାଦକ ଭାଇଙ୍କ ପାଖରୁ କିଛି ବାଇଟ୍ ନିଅନ୍ତୁ। କିପରି ଭିଜିକି
ଆରେ ମୋ ସାର୍ଟ ହେଇଗଲା, କାମ ଅଛି, ମୁଁ ପରେ କହିବି।
କିପରି ବର୍ଷାରେ ସେ ଭିଜିଛନ୍ତି
ଆଉ ଆମ ସମ୍ପାଦକ ଭାଇ ବର୍ଷାରେ ଭିଜି ଭିଜି ବହୁତ ପରିଶ୍ରମ କରୁଛନ୍ତି। ଆପଣମାନେ ବି ଆସନ୍ତୁ ଆଉ 6 ତାରିଖ ଦିନ।
ପାଣି ଆଉ ଟିକେ ଭିତରକୁ ଆଣିଥିବ ସେଟା।
ଆଉ କିଛି ବାଇଟ୍ ମଧ୍ୟ ଆପଣ ମାଉସୀଙ୍କ ଠାରୁ ଆଉ କିଛି ନେଇଯାଆନ୍ତୁ। ସେ ଏତେ ବର୍ଷାରେ ଆସିକି ଆମ ପାଖରେ ଉପସ୍ଥିତ ଅଛନ୍ତି।
ଆଉ କଣ କହିବି?
ସମସ୍ତଙ୍କୁ
ଆଉ ସେ
ନାରା ଦେବି, ମୋ ମୁଣ୍ଡରେ ଆଡ଼େ ନାରା ବାଜିଲାଣି +3।
କାଳିଆ ଦେଲା, ବଳିଆ ଦେଲା, ଆମ ବେଳକୁ କାହିଁ?
ଭକୁଆ କଲା ଆମକୁ।
ଆମକୁ
କାଳିଆ ଦଉଛି, ବଳିଆ ଦଉଛି, ଆମକୁ ଭକୁଆ କରି।
କାଳିଆ ଦେଲା, ବଳିଆ ଦେଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦେଲା, ରାସନ ଦେଲା, ଆମ ବେଳକୁ କାହିଁ ଭକୁଆ ହେଲା?
ଆମକୁ ଆଜି ଭକୁଆ ହେଇକି ଆଜି ଆସି ଆମକୁ ରାଜରାସ୍ତାରେ ପଡ଼ିଛନ୍ତି କଣ ପାଇଁ?
ରାଜା ରାସ୍ତାରେ ବସେଇ ନେଲା।
ବସେଇଲେ ତ ବସେଇ।
ଆଜି ବସେଇ ଦେଲା।
ଭାଇ, ତମେ ନେଇ ଆସ ପେପର ପାଇଁ, ମୁଁ ଡକେଇବି।